ନେବେ। ତେଣୁକରି
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ଆପଣମାନଙ୍କ ପରିବାରକୁ ସୁଖରେ ଶାନ୍ତିରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇଟା ହେଉଛି ରଥଯାତ୍ରାର ଦିନର ବ୍ଲଗ୍ଟା। ଆଉ ଆମେ ତ ଦେଖିଲେ, ଆପଣମାନେ ରଥ ତ ଦେଖିଲେ କେତେ ଗହଳି ଆମ କ୍ୟାମ୍ପସ୍ ଭିତରେ ହିଁ ଆମର ଏମିତି ହିଁ ରଥ ପ୍ରତିବର୍ଷ ହୁଏ। ଆମେ ଆସିଲା ବର୍ଷଠୁ ଏମିତି ହିଁ କରୁଛୁ, କିନ୍ତୁ କୋଭିଡ଼ରେ ମାନେ ବନ୍ଦ ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆସିଲା ବେଳକୁ ଏଇଟା ଷ୍ଟାଡ଼ିୟମରେ ଆମର ହେଉଥିଲା। ମାନେ ଦେଖ କେତେ ସୁନ୍ଦର ଭାବରେ ସାଜସଜା ହେଇଛି କି ଏଇଟା ହେବ ମାନେ ଯବାନମାନଙ୍କର ଯେଉଁ ଭର୍ତ୍ତି ଏମାନେ ହେଇଛନ୍ତି, ଏମାନେ ଶପଥ ଗ୍ରହଣ କରିବେ, ତା ପାଇଁ ସବୁ ପ୍ରିପାରେସନ୍ ଗୋଟେ ଆଗରୁ ସରିଥିଲା। ତଥାପି ବହୁତ ମାନେ ବହୁତ ପରିଶ୍ରମ କରି କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଆଉ ଆର ମୁଁ ଭିଡ଼ିଓଟା ପରେ ଆପଣମାନଙ୍କୁ ଦେବି, କାହିଁକିନା ଏଇଟା ପରେ ରଥଯାତ୍ରା ପରଦିନ ହେଇଥିଲା। ତାପରେ ଆମେ ଆସିଥିଲୁ ଭୋଜି ଖାଇ, ଯେଉଁ ରଥଯାତ୍ରାରେ ଆମର 9 ଦିନ ଭୋଜି ହୁଏ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି।